ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ, ଭଦ୍ରକ। ଆଜି ଆମର ଭଦ୍ରକ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆୟୋଜନ ହେଉଛି। ଏଇଠି ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ବ୍ଲକ ସ୍ତରରେ ଯେଉଁ ସୁରଭି କାର୍ଯ୍ୟକ୍ରମ କରାଯାଇଥିଲା, ସେଠୁ ବଛା ହେଇକରି ଆସିଛନ୍ତି ଏବଂ ଏଇଠି ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନଙ୍କୁ ମଧ୍ୟ ବି ଆମେ ରାଜ୍ୟ ସ୍ତରରେ ଅଂଶଗ୍ରହଣ କରିବା ପାଇଁକା ପଠେଇବୁ। ଉଦ୍ଦେଶ୍ୟ ରହିଛି ଯେ ନଭେମ୍ବର 14 ତାରିଖ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ, ଆମେ ତାକୁ ଶିଶୁ ଦିବସ ଭାବରେ ପାଳନ କରୁଛୁ। ସେଇ ଦିବସରେ ରାଜ୍ୟସ୍ତରରେ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ସେଥିରେ ଯୋଗଦାନ କରିବେ ଏବଂ ସର୍ବୋପରି ଉଦ୍ଦେଶ୍ୟ ରହିଛି ଯେ ପିଲାଙ୍କର ଭିତରେ ଥିବା ପ୍ରତିଭା ଗୁଡ଼ିକୁ ଉନ୍ମୋଚନ କରିବା ଏବଂ ପିଲାଙ୍କୁ ସେମାନଙ୍କର ସେଇ ଗୁଣ ଗୁଡ଼ିକ ବିକଶିତ କିଭଳି ଭାବରେ ଆଗାମୀ ଦିନରେ ହୋଇପାରିବ, ସେମାନଙ୍କୁ ସେଇ ଦିଗରେ ସାହାଯ୍ୟ କରିବା, ଏହା ହିଁ ଉଦ୍ଦେଶ୍ୟ ରହିଛି। ଆଜି ବିଭିନ୍ନ 10ଟି କାର୍ଯ୍ୟକ୍ରମ ରହିଛି। 10ଟି ବିଭାଗର ଶୃଙ୍ଖଳାରେ କାର୍ଯ୍ୟକ୍ରମ ହେବ। ଆମେ ପିଲାଙ୍କୁ ଦୁଇ ଭାଗରେ ବିଭକ୍ତ କରିଛୁ, ବରିଷ୍ଠ ଏବଂ କନିଷ୍ଠ ବିଭାଗ। ତା ଭିତରେ ଆମର ଏଲୋକ୍ୟୁସନ୍ ରହିଛି, ଆମର କ୍ରିଏଟିଭ୍ ରାଇଟିଂ ରହିଛି, ତା ଭିତରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ରହିଛି, ଶ୍ରୁତଲିଖନ ମଧ୍ୟ ବି ରହିଛି। ଏଭଳି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି।
ଚାରୁଲତା ମହାପାତ୍ର, ଶିକ୍ଷୟିତ୍ରୀ। ଆମର 2010 ମସିହାରୁ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ରାଜ୍ୟ ସରକାରଙ୍କର ଆମର ଗଣଶିକ୍ଷା ବିଭାଗର। ଏ କାର୍ଯ୍ୟକ୍ରମ ଆମର ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ପରିପ୍ରକାଶ କରିବା ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ, ଯେମିତି ଆମର ଡିବେଟ୍ ଅଛି, ଏଲୋକେସନ୍ ଅଛି, ଏସେ ଅଛି, ସଙ୍ଗ ଅଛି, କଲଚରାଲ୍ ଅଛି, କ୍ରିଏଟିଭ୍ ରାଇଟିଂ ଅଛି। ତେଣୁ ବିଭିନ୍ନ ବିଭାଗରେ ଆମେ ପ୍ରତିଯୋଗିତା କରିକି ପିଲାମାନଙ୍କ ଭିତରେ ଥିବା ଏଇ ଯେଉଁ ସୃଜନୀ ଶକ୍ତି, ପ୍ରତିଭା, ତାକୁ କିଭଳି ଭାବରେ ପରିପ୍ରକାଶ କରିହେବ, ଏଇଟା ହେଉଛି ତା'ର ଗୋଟେ ମାଧ୍ୟମ। 2 ବର୍ଷ କରୋନା ଥିବାରୁ ଏ କାର୍ଯ୍ୟକ୍ରମ ହେଇପାରିନଥିଲା। ଚଳିତ ବର୍ଷ 2022 ସୁରଭି କାର୍ଯ୍ୟକ୍ରମ ଆମର ସ୍କୁଲ ସ୍ତରରୁ ଆରମ୍ଭ ହେଇ କ୍ଲଷ୍ଟର, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ 14, 15, 16 3 ଦିନ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେଉଁ ପିଲାମାନେ ଭଲ କରିବେ, ସେମାନେ ମଧ୍ୟ ଉତ୍ସାହିତ ହେବେ, ଅଭିଭାବକମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସବୁ ଉତ୍ସାହିତ ହେବୁ। କାରଣ ଆମର ସମସ୍ତଙ୍କର ଉଦ୍ଦେଶ୍ୟ ଆମର ପିଲା ଭଲ ମଣିଷ ହେବେ, ଏ ଦେଶ ଜାତିର ନାଁ କରିବେ, ଆମେ ଭଲ ମାନବ ସମ୍ବଳ ସୃଷ୍ଟି କରିପାରିବା। ଏହା ହିଁ ଆମର ଲକ୍ଷ୍ୟ।